ବାତ୍ୟାକୁ ନେଇ ଭୟଭୀତ ଲୋକେ। ବଡ଼ ଧରଣର ବାତ୍ୟା ଆକଳନ କରି ପ୍ରଶାସନିକ ସ୍ତରରେ ଘନ ଘନ ବୈଠକ। କଟକ ଜିଲ୍ଲା ଆଠଗଡ଼ ଓ ତିଗିରିଆ ବ୍ଲକ ଦାୟିତ୍ୱରେ ଥିବା ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଆଠଗଡ଼ ବ୍ଲକ ପରିସରରେ ବାତ୍ୟାକୁ ନେଇ ଆଠଗଡ଼ର ସମସ୍ତ ବିଭାଗର ଅଧିକାରୀଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ପ୍ରଶାସନ ପକ୍ଷରୁ ଜିରୋ କାଜୁଆଲିଟି ସହ ରେସ୍କ୍ୟୁ, ରିଲିଫ, ରିହାବିଲିଟେସନ ଉପରେ ଗୁରୁତ୍ୱ ଦେଇ କାମ କରିବା ପାଇଁ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। କଳା ବଜାରୀଙ୍କ ଉପରେ ନଜର ରଖିବା ସହ ପ୍ରତିଟି ପଞ୍ଚାୟତରେ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ପାଇଁ ସମସ୍ତ ପ୍ରସ୍ତୁତି ଥିବା ବରିଷ୍ଠ ଅଧିକାରୀ କହିଛନ୍ତି।
ଆଉ ସାର୍, ଟିକେ ନାଁ କୁହନ୍ତୁ ସାର୍।
ସୁଭାଷ ଚନ୍ଦ୍ର ରାୟ, chief development officer, Cuttack.
Sir, କହିବେ, ବାତ୍ୟାକୁ ନେଇ ପ୍ରସ୍ତୁତି ବୈଠକ ହେଇଥିଲା ସାର୍, କ'ଣ କ'ଣ ଆଲୋଚନା?
ଏଇ ବାତ୍ୟା ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି ଦାନା, ଏରି ପରିପ୍ରେକ୍ଷୀରେ ଡିଷ୍ଟ୍ରିକ୍ଟ ଲେବୁଲରେ, କଲେକ୍ଟରଙ୍କ ଲେବୁଲରେ ଗୋଟେ ମିଟିଂ ମଧ୍ୟ ହେଇଥିଲା। ଗତକାଲି ବିଡିଓ ତାଙ୍କ ଲେବୁଲରେ ଗୋଟେ ସମୀକ୍ଷା ବୈଠକ କରିଥିଲେ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରୁ ମୁଁ ସିନିୟର ଅଫିସର ହିସାବରେ ଠିକ୍ ଆସିଛି। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସହିତ ଗୋଟେ ସମୀକ୍ଷା ବୈଠକ କରି ପ୍ରିପେୟାରନେସ୍ ଉପରେ ଆମେ ପ୍ରସ୍ତୁତି ରହିବା ପାଇଁ।
ସାର୍, ଯେଉଁ କହିବା ସାର୍, ବାତ୍ୟା ଆଶ୍ରୟସ୍ଥଳୀ ଆଠଗଡ଼ ବ୍ଲକରେ ଯେଉଁ ଅଛି, ବିଭିନ୍ନ ଜାଗାରେ ସାର୍ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ସାର୍, ତାର କ'ଣ କରାଯିବ ସେଠି?
ନାଇଁ, ଏବେ ତ ମୁଁ ଦେଖିକି ଆସିଲି ଦୁଇଟା ବାତ୍ୟା ଆଶ୍ରୟସ୍ଥଳୀ। ଯାହା ବି କିଛି ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ଥିଲା, ସଲ୍ଭ ରିଜଲ୍ଭ ହେଇଯାଇଛି ଏବଂ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ଲୋକମାନଙ୍କୁ ଇଭାକୁଏଟ୍ କଲେ ସେଠି ରଖେଇ ପାରିବୁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ସେ ଯେମିତି
ବଳିପୁର, ବାଳି, କୁମାରପୁରରେ ପୁରା ଅନସେଫ୍ ମୋଡରେ ଅଛି ବାତ୍ୟା ଆଶ୍ରୟସ୍ଥଳୀ, ସେଇ ଜାଗାରେ କଣ କରାଯିବ?
କୁଲେଲ ପଞ୍ଚାୟତ।
ନାଇଁ, ଦୁଇଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ଅନ୍ୟ ଯେଉଁଗୁଡ଼ାକ କହୁଥିଲେ ଆପଣମାନେ ଆଉ ଟିକେ ପୂର୍ବରୁ, ସେଟା ଆକ୍ଚୁଆଲି ବାତ୍ୟା ଆଶ୍ରୟସ୍ଥଳୀ ନୁହେଁ, ସେଥିରେ ଆମେ ଲୋକ ରଖିବୁ ନାହିଁ। ଏଇ ଦୁଇଟି ବ୍ୟତୀତ ଆହୁରି 30ଟା ସ୍କୁଲ ସେଫେଷ୍ଟ ପ୍ଲେସ୍ ଆମେ ସିଲେକ୍ଟ କରିଛୁ। ସେଠାରେ ମଧ୍ୟ ଆମେ ଲୋକମାନଙ୍କୁ, ଇଭାକୁଏଜ୍ ମାନଙ୍କୁ ଆମେ ଟେମ୍ପୋରାରୀ ସେଲ୍ଟର ଦେବୁ। ଖାଦ୍ୟ, ପାନୀୟ ଏବଂ ଔଷଧର ବ୍ୟବସ୍ଥା ମଧ୍ୟ ସେଠାରେ କରାଯିବ।
ସାର୍, ଆପଣ ଦୁଇଟି ବ୍ଲକ ଦାୟିତ୍ୱରେ ଅଛନ୍ତି ସାର୍, କଣ୍ଟ୍ରୋଲ ରୁମ୍ କୋଉଠି ଖୋଲାଯିବ ସାର୍, କେମିତି
ପ୍ରତି ବ୍ଲକରେ କଣ୍ଟ୍ରୋଲ ରୁମ୍ ଖୋଲାଯିବ 24x7। ଜଣେ ଅଧିକାରୀ ସେଠି ଦାୟିତ୍ୱରେ ରହିବେ। କିଛି ଯଦି ଫୋନ୍ କଲ୍ ଆସିଲା କି କେଉଁଠି କେଉଁ ପ୍ରୋବ୍ଲେମ୍ ଆସିଲା, ସେ ସାଙ୍ଗେ ସାଙ୍ଗେ ବିଡ଼ିଓକୁ ଜଣାଇବେ, ତତ୍କ୍ଷଣାତ୍ ପଦକ୍ଷେପ ନିଆଯିବ।
ସାର୍, ଯେହେତୁ କଟକ ଜିଲ୍ଲାର ଆଠଗଡ଼ ଏବଂ ତିଗିରିଆ ଲିଷ୍ଟରେ ଅଛି ସାର୍, ଏନଡିଆରଏଫ୍, ଓଡ୍ରାଫ, ଅଗ୍ନିଶମ, ସେଥିପାଇଁ କ'ଣ ସାର୍ ବ୍ୟବସ୍ଥା?
ନାଇଁ, ବର୍ତ୍ତମାନ ସୁଦ୍ଧା ଇଏ ଆସିନାହିଁ। ଯେତେବେଳେ ଯଦି କିଛି ଆସିବ, ଆମେ ସାଙ୍ଗେ ସାଙ୍ଗେ ଡେପ୍ଲୟମେଣ୍ଟ କରିବୁ। କିଛି ଭଲନେରେବୁଲ୍ ପ୍ଲେସ୍ରେ ଆମେ ତୀକ୍ଷ୍ଣ ନଜର ରଖିଛୁ। ଯଦି ଆମେ ଏକ୍ସପେକ୍ଟ କରୁଛୁ heavy to very heavy rainfall ଏଠି ହେବ ଏବଂ ବାତ୍ୟା ଯାହା ଆଇଏମ୍ଡି ପ୍ରେଡ଼ିକ୍ସନ୍ କରିଛି, ପାଖାପାଖି 120 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେଥିପ୍ରତି ଆମେ ତୀକ୍ଷ୍ଣ ନଜର ରଖିଛୁ ଏବଂ ଯେକୌଣସି ପଦକ୍ଷେପ ଗ୍ରହଣ କରାଯିବ ଲୋକମାନଙ୍କୁ ରେସ୍କ୍ୟୁ, ରିଲିଫ୍ ଆଣ୍ଡ ରିହାବିଲିଟେସନ୍ ପାଇଁ ଆମେ ତତ୍କ୍ଷଣାତ୍ ପଦକ୍ଷେପ ଗ୍ରହଣ କରିବୁ।
ସାର୍, ଅନ୍ୟପଟେ ଗୋଟେ ପଟେ ବାତ୍ୟାକୁ ନେଇ ପ୍ରସ୍ତୁତି, ଅନ୍ୟପଟେ ସାର୍ ବାତ୍ୟାର ଫାଇଦା ଉଠାଉଛନ୍ତି କଳା ବେପାରୀ। ତା ଉପରେ ସାର୍ ଆଳୁ ମାର୍କେଟରୁ ଉଭାନ ହେଲାଣି, ପରିବା ଦର ଆକାଶ ଛୁଆଁ, ତା ଉପରେ?
ଡିଷ୍ଟ୍ରିକ୍ଟ ଲେବୁଲରେ ତ ସେଟା କଲେକ୍ଟର ନିର୍ଦ୍ଦେଶ ବି ଦେଇଛନ୍ତି ଆମର ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟକୁ। ଏଠି ବି ମଧ୍ୟ ମୁଁ ଏମ୍ଆଇଙ୍କୁ ବି କହିଛି, ସେମାନେ ୟା ଉପରେ ଟିକେ ନଜର ରଖିବେ। ଯେଉଁମାନେ କଳା ବଜାର କରୁଛନ୍ତି, ଏହି ପରିପ୍ରେକ୍ଷୀରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ଦରକାର ପଡ଼ିଲେ ସେମାନଙ୍କୁ ଆରେଷ୍ଟ ମଧ୍ୟ କରାଯିବ।
Thank you.
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।